ଆଜିର ଏହି ପବିତ୍ର ଦିନ ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ଭାବେ ଘରେ ଘରେ ପାଳନ କରାଯାଏ ଏବଂ ଓଡ଼ିଶାରେ ଏହି ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନରୁ ଆରମ୍ଭ ହୁଏ ଓଡ଼ିଆ ନବବର୍ଷ ଏବଂ ନୂଆ ପଞ୍ଜିକା ବି ବାହାରିଥାଏ। ଆପଣମାନେ ଜାଣନ୍ତି କି ଏହି ଦିନଟିକୁ କାହିଁକି ପାଳନ କରାଯାଏ? ପ୍ରାଚୀନ କାଳରେ ନାନା ମୁନି ଋଷିମାନଙ୍କର ଗଣନା ଅନୁସାରେ ଏହି ଦିନରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି। ସେଥିପାଇଁ ଏହି ଦିନକୁ ଆମେ ମହାବିଷୁବ ସଂକ୍ରାନ୍ତି ବୋଲି କହିଥାଉ। ଆଉ ମଧ୍ୟ ଏହି ଦିନରେ ଘରେ ଘରେ ବସୁଧା ଦାନ କରାଯାଏ। ଗୋଟିଏ ଛୋଟ ମାଟିର ଘଟରେ ପାଣି ଓ ପଣା ଭରି ତୁଳସୀ ଗଛରେ ଟାଙ୍ଗି ଦିଆଯାଏ, ଯାହା ଧୀରେ ଧୀରେ ପଡ଼ି ମାଟିକୁ ଶୀତଳ କରେ, ଯାହାକି ଆମକୁ ପରିବେଶ ପ୍ରତି ଦାୟିତ୍ୱ ଓ ସେବାର ଶିକ୍ଷା ଦେଇଥାଏ। ଏହି ଦିନର ମୁଖ୍ୟ ଆକର୍ଷଣ ହେଉଛି ପଣା, ଯାହାକି ବେଲ, ଦହି, ଗୁଡ଼, ବିଭିନ୍ନ ପ୍ରକାର ଫଳ ଓ ପାଣିରେ ତିଆରି ହୁଏ। ଏହି ପାନୀୟ ଗରମ ଦିନେ ମଧ୍ୟ ଶରୀରକୁ ଶୀତଳ ଦେଇଥାଏ। ଏହି ଓଡ଼ିଆ ନବବର୍ଷ ଆପଣଙ୍କ ଜୀବନକୁ ଖୁସି, ସ୍ୱାସ୍ଥ୍ୟ ଓ ସମୃଦ୍ଧିରେ ଭରି ଦିଅନ୍ତୁ। ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା।